ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜ୍ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ସ୍ୱାଗତ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଭୁଲିବେନି।
ଗତ କ୍ଲାସ୍ରେ ଆମେ ଶିଖିଥିଲେ ଖାଦ୍ୟର ଉତ୍ସ ବିଷୟରେ। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଆଜି ଖାଦ୍ୟର ଶ୍ରେଣୀ ବିଭାଗର ବିଷୟରେ ଜାଣିବା। ତା'ର ପ୍ରଥମ ଭାଗଟିକୁ ଦେଖିବା। ଠିକ୍ ଅଛି, ଖାଦ୍ୟ ସାର କେତେ ପ୍ରକାର ଆଉ କ'ଣ କ'ଣ। ଚାଲ ଡେରି କରି ଜାଣିଥିଲେ ଖାଦ୍ୟର ଉତ୍ସ ବିଷୟରେ, ଖାଦ୍ୟ କେଉଁଠୁ କେଉଁଠୁ ପାଇଲେ ଜାଣିଲେ। ବର୍ତ୍ତମାନ ଆଜି ଆମେ ଜାଣିବା ଦ୍ୱିତୀୟ ଅଧ୍ୟାୟରେ ଖାଦ୍ୟର ଶ୍ରେଣୀ ବିଭାଗ। ଦେଖ ପିଲାମାନେ, ଆମେ ପ୍ରତିଦିନ ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଛ, ମାଂସ, ଛେନା, କ୍ଷୀର, ଗୁଡ଼ ଆଦି ସବୁ, ମୁଢ଼ି, ପିଜୁଳି, ଲେମ୍ବୁ, କମଳା, କାକୁଡ଼ି, ଲଙ୍କା, ଲେମ୍ବୁ, ବାଜରା, ମାଣ୍ଡିଆ, ଗୁଡ଼, ଘିଅ, ତେଲ ଇତ୍ୟାଦି ସବୁ ଖାଇଥାଉ। ବୁଝିଲା କି ନାହିଁ? ସେଗୁଡ଼ିକୁ ଆମେ କେଉଁ ଖାଦ୍ୟରୁ କେଉଁ ସାର ପାଇଥାଉ, ସେ କଥା ତ ଆମେ ଜାଣିନାହାନ୍ତି। ତ ଆଜି ଆମେ କେଉଁ ଖାଦ୍ୟରେ କେଉଁ ସାର ଭରପୁର ମାତ୍ରାରେ ଅଛି, ଆମେ ଆଜି ବର୍ତ୍ତମାନ ସେ ବିଷୟରେ ଜାଣିବା। ସେଗୁଡ଼ିକ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଦରକାର କେଉଁ କେଉଁ ଖାଦ୍ୟ ସାର ଗୁଡ଼ିକ ଆମେ ପ୍ରାଣୀଠାରୁ ପାଇଥାଉ ଆଉ କେଉଁ କେଉଁ ଖାଦ୍ୟ ସାର ଗୁଡ଼ିକ ଆମେ ଉଦ୍ଭିଦରୁ ପାଇଥାଉ। ଦେଖ ପିଲାମାନେ, ଆମେ ଉଦ୍ଭିଦରୁ କ'ଣ କ'ଣ ପାଇଥାଉ? ଦେଖ, ଫଳ, ପାଚିଲା ଫଳ ଗୁଡ଼ିକ ପାଇଥାଉ, ହଁ, ତରଭୁଜ, ସପୁରୀ, ଗାଜର, ଠିକ୍ ଅଛି। ତାପରେ ଆମେ ମକା ବି ପାଇଥାଉ ଆଉ ଏପେଲ୍ ବା ବିଭିନ୍ନ ପ୍ରକାର ଫଳ ଗୁଡ଼ିକ ପାଇଥାଉ। ଏଗୁଡ଼ା ସବୁ କେଉଁଠୁ? ଆମେ ଉଦ୍ଭିଦଜାତ ପଦାର୍ଥ ବୋଲି ଆମେ ଏଗୁଡ଼ିକୁ କହିଥାଉ। ଠିକ୍ ସେହିପରି ବର୍ତ୍ତମାନ ଯଦି ଆମେ ଦେଖିବା କଥା, ପ୍ରାଣୀଜ ପଦାର୍ଥ ଦେଖିବାକୁ ଗଲେ ମାଂସ ପାଇଥାଉ, ମାଛ ପାଇଥାଉ, ଚିଙ୍ଗୁଡ଼ି, କ୍ଷୀର, ଅଣ୍ଡା, ଏସବୁ ଆମେ ବିଭିନ୍ନ ପ୍ରକାର ପ୍ରାଣୀଠାରୁ ପାଇଥାଉ। ଏ ବିଷୟରେ ତ ତୁମେ କିଛି କିଛି ମାତ୍ରାରେ ଜାଣିଥିବ। ଦେଖ, ଆଉ ଆମେ ଦେଖିବା ଏଇ ଯେଉଁ ଖାଦ୍ୟ ସାର ଗୁଡ଼ିକ ଖାଉଛନ୍ତି, ଖାଦ୍ୟ ସାରକୁ, ଏସବୁ ଖାଦ୍ୟ ସାରକୁ ଆମେ ପୋଷକ ତତ୍ତ୍ୱ ବୋଲି କହିଥାଉ। କାରଣ ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ଯେଉଁ ଖାଦ୍ୟ ଗୁଡ଼ିକ ଆମର କ'ଣ କରୁଛି ନା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରୁଛି। କିଛି ଖାଦ୍ୟ ଅଛନ୍ତି ଯେଉଁମାନେ କି ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ଦିଅନ୍ତି ବା ସୃଷ୍ଟି କରିଥାନ୍ତି। ଆଉ କିଛି ଅଛନ୍ତି ଆମକୁ ଖାଦ୍ୟ ଶରୀରରେ ସାହାଯ୍ୟ କରନ୍ତି ବୃଦ୍ଧି କରିବା ପାଇଁ। ଆଉ କିଛି ଅଛନ୍ତି କାମ କରିବା ପାଇଁ ଶକ୍ତି ଦେଉଛନ୍ତି। ବୁଝିଲା କି ନାହିଁ? ସେ ସବୁଗୁଡ଼ିକୁ ଆମର ପୋଷକ ତତ୍ତ୍ୱ ବୋଲି କୁହାଯାଏ। ବୁଝିଲା କି ନାହିଁ? ତ ଆମେ ଖାଦ୍ୟ ଖାଇବା କାହିଁକି? ଖାଦ୍ୟ ଆମେ ସୁସ୍ଥ ରହିବା ପାଇଁ ସାଧାରଣତଃ ଭାବରେ ଖାଦ୍ୟକୁ ଆମେ ଗ୍ରହଣ କରିଥାଉ। ଖାଦ୍ୟ ସାର ମାନେ ମୁଖ୍ୟ ପୋଷକକୁ ଆଧାର କରିକି ଆମେ ଖାଦ୍ୟ ସାରକୁ ବିଭିନ୍ନ ପ୍ରକାର ଶ୍ରେଣୀରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଲା, ଦେଖ ପିଲାମାନେ, ସେଗୁଡ଼ିକ ହେଲା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର ଆଉ ଖଣିଜ ଲବଣ। ସାଧାରଣତଃ ଭାବେ ଏତିକି ଆମେ ବିଭକ୍ତ କରିଛନ୍ତି। ଆମେ ଶରୀରର ଆବଶ୍ୟକତାକୁ ପୂରଣ କରିବା ପାଇଁ ଜଳ ମଧ୍ୟ କିଛି ମାତ୍ରାରେ ଆବଶ୍ୟକ କରିଥାଉ। ଠିକ୍ ଅଛି ପିଲାମାନେ, ଜଳ ଆମ ଶରୀର ଭିତରେ ଯଦି ଦେଖିବାକୁ ଯିବା, ତାହେଲେ 70 ଭାଗ ଜଳ ଆମ ଶରୀର ଭିତରେ ଅଛି। ତୁମେ କହିବ, ସାର୍, 70 ଭାଗ ଜଳ ଯଦି ଅଛି, ତାହେଲେ ଆମକୁ ଦେଖାଯାଉନି କାହିଁକି? ଦେଖ ପିଲାମାନେ, ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ରକ୍ତ ଆକାରରେ ହେଉ ବା ବିଭିନ୍ନ ମଳମୂତ୍ର ଆକାରରେ ମଧ୍ୟ ଆମର ବିଭିନ୍ନ ପ୍ରକାର ପଦାର୍ଥ ଗୁଡ଼ିକ ସବୁ ଭରପୁର ମାତ୍ରାରେ ରହିଛି। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦେଖିବା, ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା ଖାଦ୍ୟ ସାରର ଶ୍ରେଣୀ ଭାଗ। ଠିକ୍ ଅଛି ପିଲାମାନେ, ତ ଆମେ ଯେଉଁ ଶ୍ୱେତସାର, ପୃଷ୍ଟିସାର, ଜୀବସାର, ଧାତୁସାର ଏସବୁ ବିଷୟରେ ଜାଣିଲେ, ଏ ଭିତରୁ ଆମେ ପ୍ରଥମେ ଦେଖିବା ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ ଚିହ୍ନିବା କିପରି, ଖାଦ୍ୟସାରକୁ ଆମେ ଚିହ୍ନିବା କିପରି, କେଉଁଟା ଶ୍ୱେତସାର, କେଉଁଟା ପୃଷ୍ଟିସାର, କେଉଁଟା ଧାତୁସାର, କେଉଁଟା ଜୀବସାର, ଆମେ ଜାଣିବା କିପରି? ଠିକ୍ ଅଛି ପିଲାମାନେ, ଦେଖିବା। ବର୍ତ୍ତମାନ ଆମେ ପ୍ରଥମେ ଦେଖିବା ଶ୍ୱେତସାର ଜାତୀୟ ଖାଦ୍ୟକୁ। ଆମେ ପ୍ରଥମେ କ'ଣ କରିବା ନା ଗୋଟେ ଗ୍ଲାସ୍, କାଚ ଗ୍ଲାସ୍ ନେବା। ତାହିଁରେ କ'ଣ କରିବା ନା 1 ଚାମଚ ଅଟା ନେଇ ସେଥିରେ 3ରୁ 4 ଚାମଚ ପାଣି ମିଶାଇ ଭଲ ଭାବରେ ଗୋଳାଇ ଦେବା। ସେଥିରେ 2-4 ବୁନ୍ଦା ଆୟୋଡ଼ିନ୍ ଦ୍ରବଣ, ଆୟୋଡ଼ିନ୍ ଦ୍ରବଣ ମାନେ ଲୁଣ, ଲୁଣ ପାଣି କିଛିଟା ଆମେ ମିଶାଇ ଦେବା। ହେଲା, ବୁଝିପାରିଲ ପିଲାମାନେ? ଏହାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ଦେବା। ଦ୍ରବଣ ରଙ୍ଗରେ କ'ଣ ପରିବର୍ତ୍ତନ ଆସିଲା ଆମେ ଦେଖିବା। ଦେଖିଥିବ ପିଲାମାନେ, ତୁମେ ପ୍ରାୟ ବାପା ମା ମାନେ ଯେତେବେଳେ, ମା ମାନେ ଯେତେବେଳେ ରୋଷେଇ କରନ୍ତି, ସେତେବେଳେ ଆଳୁ ସିଝେଇଥାନ୍ତି। ଦେଖିଥିବ ପିଲାମାନେ, ଆଳୁ ରଙ୍ଗ ପ୍ରଥମେ କିପରି ଥାଏ? ଧଳା ଥାଏ। ତ ଯେତେବେଳେ ଆମେ ସିଝେଇ ଦେଉ ଲୁଣ ପକେଇକି, ସେତେବେଳେ ତା କଲର୍ କ'ଣ ହେଇଯାଏ ପିଲାମାନେ? କ'ଣ କହିଦିଅ, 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 କେଉଁ ରଙ୍ଗ ହେଇଯାଏ ନା ଗାଢ଼ ନୀଳ। ତ ଏଥିରୁ ଆମେ ଜାଣିଲେ, ଯଦି ଗାଢ଼ ନୀଳ ରଙ୍ଗ ହେଇଯାଉଛି, ତାହେଲେ ଆମେ ଜାଣିବା ଯେ ସେଥିରେ ଶ୍ୱେତସାର ଜାତୀୟ ଖାଦ୍ୟ ଭରପୁର ମାତ୍ରାରେ ଅଛି। ବୁଝିଲା କି ନାହିଁ? ତମେ ତା ବୋଲିକି କହିବନି ଯେ ଆଉ କିଛି ଖାଦ୍ୟ ପଦାର୍ଥ ନାହିଁ ଯେଉଁଟାରେ କି ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ ନାହିଁ ବୋଲି। ଅଛି, ବଟ୍ କମ୍ ମାତ୍ରାରେ ଅଛି ଅନ୍ୟ ଖାଦ୍ୟ ସାର। ବୁଝିଲା ପିଲାମାନେ? ତ ଆମେ ବିଭିନ୍ନ ପ୍ରକାର ପରୀକ୍ଷା ମାଧ୍ୟମରେ ଆମେ ସେଗୁଡ଼ିକୁ ଦେଖାଇ ପାରିବା। ବୁଝିଲା କି ନାହିଁ? ତ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଯେଉଁଟାକି ସାଧାରଣତଃ ଭାବରେ ଆମ ପାଟିକି ମିଠା ଲାଗିବ ଟିକେ। ବୁଝିଲା କି ନାହିଁ? ତ ସେ ଭିତରେ ଯିବ ସିଝା ଆଳୁ, ଚୁଡ଼ା ଗୁଣ୍ଡ, ସୋରିଷ ତେଲ, ଡାଲି ଗୁଣ୍ଡ, କ୍ଷୀରକୁ ହଁ ଅଲଗା ଗ୍ଲାସ୍ରେ ଯଦି ଆମେ ଦେଖିବା ନେଇ ସେଥିରେ ଯଦି ଆୟୋଡ଼ିନ୍ ଦ୍ରବଣ ମିଶାଇବା, ତାହେଲେ କେଉଁ କ୍ଷେତ୍ରରେ ଗାଢ଼ ନୀଳ ରଙ୍ଗ ହେବ ଆମେ ଦେଖି ଜାଣିପାରିବା। ତ ଆହୁରି ବହୁତ ଜିନିଷ ଅଛି। ଚାଉଳ ମଧ୍ୟ ନେଇକି, ମାନେ ଚାଉଳକୁ ନେଇକି ମଧ୍ୟ ଯଦି ଲୁଣ ପାଣିରେ ରଖିବ, ତାହେଲେ କିଛି ମାତ୍ରାରେ କଲର୍ ତା'ର ପରିବର୍ତ୍ତନ ଆସିବ। ଠିକ୍ ଅଛି। ଦେଖ, ଏଠି ଏ ଚିତ୍ରରେ ଦେଖୁଥିବ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥକୁ ନେଇକି ସେ ଆୟୋଡ଼ିନ୍ ଦ୍ରବଣ ମିଶାଇକି ସେ ପ୍ରଥମେ ପରୀକ୍ଷା କରିକି ଦେଖାଉଛି ଯେ କେଉଁଟାରେ ଶ୍ୱେତସାର ଅଛି, କେଉଁଟାରେ ପୃଷ୍ଟିସାର ଅଛି, ସେ ଦେଖାଉଛନ୍ତି।
ଯେଉଁଟା ଗାଢ଼ ନୀଳ ରଙ୍ଗ ହେଇଯିବ, ସେଟା ଆମେ ଜାଣିବା ଯେ ଶ୍ୱେତସାର ଖାଦ୍ୟ ବୋଲି। ଠିକ୍ ଅଛି ପିଲାମାନେ, ଚାଲ ଡେରି ନକରି ଆଉ କିଛି ଦେଖିବା। ଦେଖ ପିଲାମାନେ, ଶ୍ୱେତସାରର ପର୍ଯ୍ୟବେକ୍ଷଣ ଆମେ କିପରି କରିବା? ଶ୍ୱେତସାର ଖାଦ୍ୟର ପର୍ଯ୍ୟବେକ୍ଷଣ ଆମେ କିପରି କରିବା? ଦେଖ, ଗାଢ଼ ନୀଳ ରଙ୍ଗ ହେଲେ ହେଲା ଆଉ ଗାଢ଼ ନୀଳ ରଙ୍ଗ ହେଲା ନାହିଁ। ଦେଖ, ଯଦି ଆମେ ସିଝା ଆଳୁକୁ ନେବା ପ୍ରଥମେ, ସୋରିଷ ତେଲ ହେଲା ଯେ ଆମେ ଦେଖ ଗାଢ଼ ସିଝା ଆଳୁକୁ ଯଦି ନେଇକି ଆମେ ପରୀକ୍ଷା କରିବା ଲୁଣ ପାଣି ପକାଇକି, ତାହେଲେ ତା ରଙ୍ଗରେ ପରିବର୍ତ୍ତନ ନିହାତି ହେବ। ହେଲା, ତ କେଉଁ ରଙ୍ଗ ହେବ ନା ଗାଢ଼ ନୀଳ ରଙ୍ଗ। ତେଣୁକରି ଆମେ ଜାଣିବା ସେଥିରେ କ'ଣ ଅଛି, ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ ଅଛି। କିନ୍ତୁ ଯଦି ସୋରିଷ ତେଲ ନେଇକି ଦେଖିବା, ତ ସେଥିରେ ଯଦି ରଙ୍ଗରେ କିଛି ପରିବର୍ତ୍ତନ ହେଉନି, ତାହେଲେ ସେଥିରେ ଶ୍ୱେତସାର ନାହିଁ ବୋଲି ଜାଣିବା। ସେମିତି ତୁମେ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ନେଇ କରିପାରିବ। ଅଟା ନେଇପାରିବ, କ'ଣ ନେଇପାରିବ? ଅଟା। ଆଉ କ'ଣ ନେଇପାରିବ? ଅଟା, କନ୍ଧମୂଳ, ବୁଝିପାରିଲ? ସେମିତି ନେଇପାରିବ। ଏପଟେ ସେମିତି ଗାଢ଼ ନୀଳ ରଙ୍ଗ ଯଦି ହେବନି, ତାହେଲେ କ'ଣ କ'ଣ ନେଇପାରିବ? ଦେଖ, ଚିନାବାଦାମ ନେଇକି ଦେଖିପାରିବ, ବାଦାମ ହେଲା, ଆଉ ନଡ଼ିଆ ନେଇକି ମଧ୍ୟ ଦେଖିପାରିବ, ନଡ଼ିଆ ହେଲା ତେଲ, ନଡ଼ିଆ ତେଲ, ଏଇଟା ସେମିତି ଚିନାବାଦାମ ତେଲ, ଯେଉଁଟା ବାଦାମ ତେଲ କହୁଛ, ହେଲା, ଏସବୁକୁ ନେଇକି ମଧ୍ୟ ତୁମେ ଦେଖିପାରିବ, ପରୀକ୍ଷା କରିପାରିବ। ଠିକ୍ ଅଛି, ନେକ୍ସଟ ଦେଖିବା ପୁଷ୍ଟିସାର ଜାତୀୟ ଖାଦ୍ୟ ପଦାର୍ଥର ଚିହ୍ନଟ ପ୍ରଣାଳୀ ଦେଖିବା ବର୍ତ୍ତମାନ। ଦେଖ, ଆମେ କ'ଣ କରିବା ନା ଗୋଟେ ସ୍ୱଚ୍ଛ ପ୍ଲାଷ୍ଟିକ୍ ବୋତଲ ନେବ, ସେଥିରେ ଅଳ୍ପ ଗୁଣ୍ଡ ଡାଲି ପୂରାଇବ। ଡ୍ରପର ସାହାଯ୍ୟରେ ସେଥିରେ 8ରୁ 10 ବୁନ୍ଦା କ'ଣ କରିବ ନା ଡ୍ରପର ସାହାଯ୍ୟରେ 8ରୁ 10 ବୁନ୍ଦା ପାଣି ମିଶାଇଦେବ। ଠିକ୍ ଅଛି, ଏହାପରେ ସେଥିରେ 2 ବୁନ୍ଦା ତୁତିଆ ଦ୍ରବଣ ବା କପର ସଲଫେଟ୍ ଦ୍ରବଣକୁ ଆଣି ପକାଇବ, ଆଉ 8ରୁ 10 ବୁନ୍ଦା କ୍ଷାର ସୋଡ଼ା ପକାଇବ, ଯେଉଁଟା ଖାଇବା କ୍ଷାର କୁହାଯାଏ, ସେଥିରୁ 8-10 ବୁନ୍ଦା ଆଣିକି ପକାଇବ। ହେଲା, ତାପରେ ଠିପିକି ଲଗାଇଦେବ, ଏହାକୁ ଭଲ ଭାବରେ ସେକ୍ କରିଦେବ, ହଲେଇଦେବ, ଝାଙ୍କିଦେବ, ବୁଝିଲା କି ନାହିଁ? ତ କିଛି ସମୟ ପରେ ତୁମେ ଦେଖିବ, ହେଲା, କ'ଣ ହେବ, ଦ୍ରବଣ ଯେମିତି ମିଶିଯିବ ସେଭଳିଆ କରିଦେବ। କିଛି ସମୟ ପରେ ଦେଖିବ ଗୋଟିଏ ସ୍ଥାନରେ ଭଲ ଭାବରେ ରଖିଦେବ, ଲକ୍ଷ୍ୟ କରିବ ଯଦି ରଙ୍ଗରେ କିଛି ପରିବର୍ତ୍ତନ ହେଉଛି କି ନାହିଁ। ଯଦି ପୁଷ୍ଟିସାର ଜାତୀୟ ଖାଦ୍ୟ ହେଇଥିବ, ତାହେଲେ ତା ରଙ୍ଗ ସାଧାରଣତଃ ଭାବରେ କେଉଁ କଲର୍ ହେଇଯିବ, ତୁମେ ପରୀକ୍ଷା କରିକି ମଧ୍ୟ ଦେଖିଲେ ଦେଖିପାରିବ, ତା ରଙ୍ଗ ହେଇଯିବ ଗାଢ଼, ସରି, ବାଇଗଣୀ ରଙ୍ଗ। କ'ଣ ରଙ୍ଗ ହେଇଯିବ? ବାଇଗଣୀ ରଙ୍ଗ। ଯଦି ଆମେ ଶ୍ୱେତସାର କହିଥିଲେ କ'ଣ ସେ ଗାଢ଼ ନୀଳ ରଙ୍ଗ ହେଇଯାଉଥିଲା, ଆଉ ଇଏ କିନ୍ତୁ ବାଇଗଣିଆ, ବାଇଗଣୀ ଦେଖିଥିବ, ବାଇଗଣ ରଙ୍ଗ ହେଇଯିବ। ଏହିପରି ଭାବରେ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଗୁଡ଼ିକୁ ପରୀକ୍ଷା କରିକି ଦେଖିପାରିବା। ଏକ୍ଜାମ୍ପଲ୍ ସେମିତି କ୍ଷୀର, ବାଇଗଣ ଚକଟା, ଅଣ୍ଡା ଲାଳ, ଭାତ ନେଇକି ଆମେ ପରୀକ୍ଷା କରିପାରିବା। ସେ ଭିତରୁ କେଉଁଟା ଆମେ ପୁଷ୍ଟିସାର ଆଉ କେଉଁଟା ଶ୍ୱେତସାର ଜାଣିପାରିବା। ଠିକ୍ ଅଛି ପିଲାମାନେ, ତାପରେ ଦେଖିବା ପୁଷ୍ଟିସାର। ଏଠି ପରୀକ୍ଷା ପାଇଁ ଗୋଟେ ସାରଣୀ ଦେଇଛି। ଦେଖ, ପ୍ରଥମେ ନେଇଛି ଡାଲି ଗୁଣ୍ଡ। ଡାଲି ଗୁଣ୍ଡ ନେଇକି ଯେତେବେଳେ ଦେଖିଲା, ତାହେଲେ ସେ ବାଇଗଣୀ ରଙ୍ଗ ହେଇଗଲା, ତେଣୁକରି ବାଇଗଣ ରଙ୍ଗ ହେଲା ବୋଲିକି ଲେଖିଲା। ବାଇଗଣ ରଙ୍ଗ ହେଲାନି ମାନେ ଭାତକୁ ନେଲା। ଆମେ ଜାଣିଛନ୍ତି ଭାତରେ ଶ୍ୱେତସାର ଅଛି ବୋଲିକି ଜାଣିଲେ, ମିଠା ଲାଗିଲା, ତେଣୁକରି ଶ୍ୱେତସାର ଅଛି ବୋଲି ଜାଣିଲେ, ତେଣୁକରି ତାକୁ ଆମେ ହେଲା ନାହିଁ ବୋଲି ଲେଖିଲେ। ସେମିତି ତୁମେ ଆଉ ଗୋଟେ ନେଇପାରିବ, ଡାଲି ଗୁଣ୍ଡ ଯେମିତି ହେଲା, ଆଉ କ'ଣ ବାଇଗଣ ରଙ୍ଗ ହେଇଯିବ? ଦେଖ, ମାଂସ ଯଦି ନେଇଯିବ, ମାଂସ ନେଇଯିବ, ହେଲା, ଅଣ୍ଡା ନେଇଯିବ, ହେଲା, ଏସବୁର ରଙ୍ଗରେ ବାଇଗଣ ରଙ୍ଗ ହେଇଯିବ। ହେଲା, ସେମିତି ବାଇଗଣ ରଙ୍ଗ ହେଲା ନାହିଁ ମାନେ କନ୍ଧମୂଳ ନେଇଯିବ, କନ୍ଧମୂଳ, ହେଲା, ଆଉ ଚୁଡ଼ା ଇତ୍ୟାଦି ନେଇପାରିବ। ହେଲା, ବୁଝିପାରିଲ ପିଲାମାନେ? ସେମିତି ଆଉ ଗୋଟେ ବକ୍ସ ମଧ୍ୟ ଫିଲ୍ଅପ୍ କରିବ। ଠିକ୍ ଅଛି ପିଲାମାନେ, ତାପରେ ଦେଖ, ଇଏ ଗଲା ଆମର ପୁଷ୍ଟିସାର। ତାପରେ ଆସିବ ସ୍ନେହସାର ଖାଦ୍ୟ। ତାପରେ ଦେଖିବା ସ୍ନେହସାର। ସ୍ନେହସାର ଜାତୀୟ ଖାଦ୍ୟର ଆମେ ଚିହ୍ନଟ କିପରି କରିବା? ଦେଖ ପିଲାମାନେ, ଆମେ କ'ଣ କରିବା ନା ଜାଣିବା ପାଇଁ ସ୍ନେହସାର ଖାଦ୍ୟ କିପରି, ତାହେଲେ କ'ଣ କରିବା ନା କେତେ ଖଣ୍ଡ ଧଳା କାଗଜ ନେଇଯିବା, ଅଟା, ସିଝା ଆଳୁ, ଚିନାବାଦାମ ଗୁଣ୍ଡ, କୋରା ହୋଇଥିବା ପାକଳ ନଡ଼ିଆ, ସୋରିଷ ଗୁଣ୍ଡ, ଆଉ ଆମେ ସୂର୍ଯ୍ୟମୁଖୀ ତେଲର ମଞ୍ଜି ମଧ୍ୟ ନେଇପାରିବା, ବାଦାମ ମଞ୍ଜି ନେଇପାରିବା। ଠିକ୍ ଅଛି, ଏସବୁ ମଞ୍ଜିକୁ ନେଇକି କ'ଣ କରିବା, ଧଳା କାଗଜରେ ଆମେ ଘଷିବା। ଘଷିଲେ ଦେଖିବ ଯେଉଁଟା ଅଲଗା ଖାଦ୍ୟ ସାର ହେଇଥିବ ତାହେଲେ କିଛି ଅସୁବିଧା ହେବ ନାହିଁ। ଆଉ ଯଦି ଦେଖିବ ଯଦି ସେ ଖାଦ୍ୟ ସାରଟା ସ୍ନେହସାର ହେଇଥିବ, ତାହେଲେ ସେ କାଗଜରେ ତେଲ ଆକାରରେ ଦେଖାଯିବ, ତେଲ ଆକାରରେ ଲାଗିଯିବ। ଠିକ୍ ଅଛି, ଏଇଭଳି ମାଧ୍ୟମରେ ଆମେ ଘଷିକି ଦେଖିପାରିବା କେଉଁଟା ଖାଦ୍ୟ ସାରଟା ସ୍ନେହସାର ଆଉ କେଉଁଟା ଅଲଗା ଖାଦ୍ୟ ସାର। ଠିକ୍ ଅଛି, ଜାଣିପାରିବା। ଠିକ୍ ଅଛି, ସେମିତି ଯଦି ଆମେ ପରୀକ୍ଷାରୁ ଦେଖିବା, ତେଲ ଜାତୀୟ ସାଧାରଣତଃ ଭାବେ ଜାଣିଛ ଯେଉଁଟାରେ ତେଲ ବାହାରୁଛି ସେଟା ହେଲା ସ୍ନେହସାର। ଚିନାବାଦାମ ଆସିବ, ସୋରିଷ ଆସିବ, ନଡ଼ିଆ ଆସିବ। ଏହାର ଏଇ ଯେଉଁ ଖାଦ୍ୟ ସାର ଗୁଡ଼ିକରେ ଅଧିକ ପରିମାଣରେ ଯେହେତୁ ଆମର କ'ଣ ସ୍ନେହସାର ଜାତୀୟ ବା ତେଲ ଅଛି, ତେଣୁକରି ଆମେ ତାକୁ ସ୍ନେହସାର ଜାତୀୟ ଖାଦ୍ୟରେ ଆମେ ଗ୍ରହଣ କରିବା। ବୁଝିଲା କି ନାହିଁ? ଠିକ୍ ଅଛି, ତ ଆମେ କ୍ଷୀରକୁ ମଧ୍ୟ ନେଇପାରିବା, କାରଣ ସେଠୁ ଲହୁଣୀ ବାହାରେ, ଘିଅ ବାହାରେ ଯେଉଁଟାକି ହେଲା, ତ ସେଟାକୁ ମଧ୍ୟ ଆମେ ସ୍ନେହସାର ଜାତୀୟ ଖାଦ୍ୟରେ ନେଇପାରିବା। ଆହୁରି ବହୁତ ଏକ୍ଜାମ୍ପଲ୍ ବା ଉଦାହରଣ ଅଛି, ତୁମେ ନେଇପାରିବ। ଠିକ୍ ଅଛି ପିଲାମାନେ, ଦେଖ ସେଇଭଳି ଦେଇଛି ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଅଳସୀ, କୁସୁମ, ଜଡ଼ା, ମାଛର ଯେଉଁ ତେଲ ଭିତରୁ ବାହାରେ, ମାଂସର ଚର୍ବିରେ ମଧ୍ୟ ଥାଏ, ଅଣ୍ଡାର କେଶରରେ ଥାଏ, ଗାଈ ମଇଁଷି ଆଦିର ଘିଅରୁ ବାହାରେ। ବୁଝିଲା କି ନାହିଁ? ତ ବିଭିନ୍ନ ପ୍ରକାର ଅଛି। ଠିକ୍ ଅଛି ପିଲାମାନେ, ଆମେ ଜାଣିଲେ ଏଇଠୁ ଯେ ଯେଉଁ ସ୍ନେହସାର ଉଦ୍ଭିଦରୁ ମିଳେ ତାହା ଉଦ୍ଭିଦ ସ୍ନେହସାର, ଆଉ ଯେଉଁଟା ପ୍ରାଣୀମାନଙ୍କ ଠାରୁ ମିଳେ ତାକୁ କୁହାଯାଏ ପ୍ରାଣୀଜ ସ୍ନେହସାର। ବୁଝିପାରିଲ? ଯେଉଁଟା ଗଛରୁ ବାହାରେ ମାନେ ଚିନାବାଦାମ ହେଲା, ନଡ଼ିଆ ହେଲା, ଆଉ କ'ଣ ଅଛି, ଆଳସୀ ହେଲା, ଏସବୁ ହେଲା ଆମର ଉଦ୍ଭିଦ ସ୍ନେହସାର। ଆଉ ପ୍ରାଣୀଜ ସ୍ନେହସାର ଆସିବ ଆମର ଅଣ୍ଡା, ଅଣ୍ଡାର କେଶର ଯେଉଁଟା, ଗାଈ ମଇଁଷିର ଘିଅ, ଲହୁଣୀ ଏଗୁଡ଼ା ସବୁ ହେଲା, ମାଂସର ଚର୍ବି ଏଗୁଡ଼ା ସବୁ ଆମର ଆସିବ ପ୍ରାଣୀଜ ସ୍ନେହସାର। ଠିକ୍ ଅଛି ପିଲାମାନେ, ଦେଖିଲେ ଆମେ ଯଦି ଦେଖ ଖାଦ୍ୟରେ ଶ୍ୱେତସାର, ପୃଷ୍ଟିସାର ଆଉ ସ୍ନେହସାର ଥାଏ ବୋଲି ଆମେ ପରୀକ୍ଷା କରିକି ଶିଖିଲେ। ଆଉ ନେକ୍ସଟ କ୍ଲାସ୍ରେ ଦେଖିବା ହେଲା ଭିଟାମିନ୍ ଆଉ ଖଣିଜ ଲବଣ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି ପିଲାମାନେ? ଠିକ୍ ଅଛି। ଆମେ ଯାହା ଜାଣିଲେ ହେଲା, ସେଗୁଡ଼ିକୁ ଆମେ ଖାଦ୍ୟସାର ଆକାରରେ ଦେଖିଲେ। ଠିକ୍ ଅଛି। କେଉଁ ଖାଦ୍ୟସାରରେ କ'ଣ ଅଛି ଦେଖିଲ, ଦେଖୁଛ ପିଲାମାନେ? ଠିକ୍ ଅଛି। ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର ଅଭାବରେ ସେ ବିଷୟରେ ଆଉଥରେ ପରେ ପଢ଼ିବା। ଠିକ୍ ଅଛି। ଏବେ ବର୍ତ୍ତମାନ ଦେଖିବା ଆମେ କ'ଣ ପାଇଁ ଆବଶ୍ୟକ, କ'ଣ ନାହିଁ, ସେଟା ପରେ ଆମେ ନେକ୍ସଟ ଚାପ୍ଟରରେ ଦେଖିବା। ପୋଷକ ଆମକୁ କ'ଣ ପାଇଁ ଦରକାର ହେଉଛି, ସେ ବିଷୟରେ ଆମେ ପରେ ଜାଣିବା। ଠିକ୍ ଅଛି, ରହିଲି, ରହୁଛି। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବନି ହେଲା। ଆଉ ସେୟାର କରିବାକୁ ତ ଜମାରୁ ଭୁଲିବନି, କାରଣ ପିଲାମାନେ ଦେଖ, ମୁଁ ତୁମମାନଙ୍କ ପାଇଁ ଏତେ କଷ୍ଟରେ ଭିଡ଼ିଓଟି ବନାଉଛି, ତେଣୁକରି ଭଲ ଭାବେ ଦେଖ ଆଉ ବୁଝ ହେଲା। ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।